ଗୋଟେ ସ୍ୱତନ୍ତ୍ର ଗୋଟେ ପଡ଼ିଆରେ ଯେଉଁଠି ଆମର ମେଳା ଚାଲିଛି, ତୋଷାଳି ମେଳା, ପାର୍କିଂ ନାହିଁ। ପାର୍କିଂ ଯଦି ନାହିଁ, ମେଳା କାହିଁକି କରୁଛନ୍ତି? ସେଠି ଏତେ ଜାଗା ପଡ଼ିଛି, ସେଠି ମେଳା କରନ୍ତୁ।
କ'ଣ ଏତେ ବଡ଼ ମେଲା ଏଠି କରିଦେବାଟା? ପୋଲିସ ପୁଣି ଯେଉଁଠି ପଚାରିବେ, ପୋଲିସ କହୁଛି ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ। ପଡ଼ିଆ ଦେଖନ୍ତୁ, ପଛପଟେ କେତେ ବଡ଼ ପଡ଼ିଆ ଖାଲି ପଡ଼ିଛି। କମ୍ ସେ କମ୍ 500 ଗାଡ଼ି ସେ ଭିତରେ ରହିଯିବ। ତାହେଲେ ବି ଆମମାନଙ୍କର ହଇରାଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ 1 କିଲୋମିଟର ଦୂରରେ ଆମେ ଗାଡ଼ି ରଖିଛୁ। ଆମେ ଆସିଛୁ କ'ଣ ପାଇଁ? 1 କିଲୋମିଟର ସେପଟେ ଚାଲିବୁ, 1 କିଲୋମିଟର ଏପଟେ ଚାଲିବୁ। ଏଇଟା ଏମାନେ କରୁଛନ୍ତି ବ୍ୟବସ୍ଥା। ଦେଖନ୍ତୁ ଏ ବ୍ୟବସ୍ଥା ପଛ ଏଇ ଦେଖନ୍ତୁ, ଏତେ ବଡ଼ ତୋଷାଲି ମେଲା ଚାଲିଛି, କିନ୍ତୁ ପାର୍କିଂ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପାର୍କିଂ କେଉଁଠି ବି ନାହିଁ। ପାର୍କିଂ ପାଇଁ ଏତେ ବଡ଼ ପଡ଼ିଆ ଏଠି ଖାଲି ପଡ଼ିଛି, ହେଲେ ଆମକୁ ଯେଉଁ ପ୍ରକାର ହଇରାଣ କରାହେଉଛି ଦେଖୁନାହାନ୍ତି। ଭୁବନେଶ୍ୱରବାସୀ ଆମେ ଏମିତି ହେଉଛୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଏଠି ଆସୁଛନ୍ତି ତୋଷାଲି ଦେଖିବା ପାଇଁ, ତାହେଲେ ବି ପାର୍କିଂର କୌଣସି ବ୍ୟବସ୍ଥା ନାହିଁ, କିଛି ନାହିଁ। ଏ ଦେଖନ୍ତୁ, ସେ ତାକୁ ପିଟିଦେଲା, ସେ ତାକୁ ପିଟିଲା, ସେଇଠି ମରାପିଟା ଷ୍ଟାର୍ଟ। ତାହେଲେ ତୋଷାଲି କରିଛନ୍ତି କ'ଣ ପାଇଁ? ଅର୍ଗାନାଇଜ୍ କରିଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସୁଛୁ ଓଡ଼ିଶା ସାରା ଦେଖିବାକୁ ଏଇଟା। ତାହେଲେ ଲାଭ କ'ଣ ଯଦି ଆମରି ପାଇଁ ଯଦି କିଛି କରାହେଇନି?
ଆପଣ କ'ଣ ମାରପିଟର ହଇରାଣ ହେଲେ ନା କ'ଣ ହଇରାଣ ହେଲେ ଗାଡ଼ି?
ମାରପିଟ ମାନେ ଗାଡ଼ି ଯେତେବେଳେ ବାହାର କରିଲୁ, ଜଣକ ଗାଡ଼ି ଭିତରେ ଥିଲା, ସେ ବାହାରିଲା, ବାଡ଼େଇ ହେଲା ମୋ ସହିତ, ତ ଝଗଡ଼ା ଆରମ୍ଭ ହେଲା ସେଇଠୁ। ସେ କହିଲା ବାଡ଼େଇଲ କାହିଁକି? କ'ଣ ଦୋଷ ମୋରି? ପାର୍କିଂ ବ୍ୟବସ୍ଥା କ'ଣ ତୋଷାଲି ଅର୍ଗାନାଇଜେସନ୍ ନଥିଲା ପାର୍କିଂ ବ୍ୟବସ୍ଥା କରିବା ପାଇଁ? କାହାରି ପାଇଁ? ଆମମାନଙ୍କର ଏଇଟା ସମସ୍ୟା ନା କ'ଣ? ଏଇଟା କ'ଣ ଖାଲି ଅର୍ଗାନାଇଜରମାନଙ୍କ ପାଇଁ କରାହେଇଛି ନା କ'ଣ? ଆମେମାନେ ଏଠିକି ଯଦି କରିବାର ନଥିଲା, ଲେଖିଦେଇଥାନ୍ତେ ସେଇଠି, ଅର୍ଗାନାଇଜର ଛଡ଼ା କେହି ପଶିପାରିବେ ନାହିଁ। ଆମ ସାଧାରଣ ଲୋକଙ୍କୁ ହଇରାଣ କରିବାର ଆବଶ୍ୟକତା କ'ଣ? ପୁରା ଦେଖନ୍ତୁ, ସମସ୍ତେ ଆମେ ମାଡ଼ ଗାଲି ଗୋଲମାଲ ଚାଲିଛି। ଆମେ ସାଧାରଣ ଲୋକ, ଲାଭଟା କ'ଣ ଏତେ ବଡ଼ ମେଲା ଏଠି କରିଦେବାଟା? ପୋଲିସ ପୁଣି ଯେଉଁଠି ପଚାରିବେ, ପୋଲିସ କହୁଛି ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ। ପଡ଼ିଆ ଦେଖନ୍ତୁ, ପଛପଟେ କେତେ ବଡ଼ ପଡ଼ିଆ ଖାଲି ପଡ଼ିଛି। କମ୍ ସେ କମ୍ 500 ଗାଡ଼ି ସେ ଭିତରେ ରହିଯିବ। ତାହେଲେ ବି ଆମମାନଙ୍କର ହଇରାଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ 1 କିଲୋମିଟର ଦୂରରେ ଆମେ ଗାଡ଼ି ରଖିଛୁ। ଆମେ ଆସିଛୁ କ'ଣ ପାଇଁ? 1 କିଲୋମିଟର ସେପଟେ ଚାଲିବୁ, 1 କିଲୋମିଟର ଏପଟେ ଚାଲିବୁ। ଏଇଟା ଏମାନେ କରୁଛନ୍ତି ବ୍ୟବସ୍ଥା। ଦେଖନ୍ତୁ ଏ ବ୍ୟବସ୍ଥା, ପଛପଟ ଚାରିପଟ ଅନେଇକି ଦେଖନ୍ତୁ, ଗୋଟେ ଗାଡ଼ି ପରେ ଗୋଟେ ଗାଡ଼ି, ଗୋଟେ ଗାଡ଼ି ପରେ ଗୋଟେ ଗାଡ଼ି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଯଦି ପାର୍କିଂ ବ୍ୟବସ୍ଥା କରିପାରୁନାହାନ୍ତି, ତ ଏସବୁ ଅର୍ଗାନାଇଜ୍ କରିବାର ବି ଆଙ୍କୁ ଆବଶ୍ୟକତା ନାହିଁ। ଆମେମାନେ ହଁ ଗାଁ ଜିନିଷ କିଣିବା ପାଇଁ ଆମେ ଧାଇଁକି ଆସୁଛୁ, କାମ ଧାମ ସବୁ ଛାଡ଼ିକି ପହଞ୍ଚୁଛୁ। ଲାଭ କ'ଣ ଯଦି ଆମେ ଏଇଠି ଘଣ୍ଟାଟେ ପାର୍କିଂରେ ପଡ଼ି ରହିବୁ? ଆମର ଲାଭଟା କ'ଣ କହିଲେ ଏ ଜାଗାରେ?
ଆଉ ଗାଡ଼ି କାଢ଼ିଲା ବେଳେ?
ଗାଡ଼ି କାଢ଼ିଲା ବେଳେ ସେ ବା ଝଗଡ଼ା ଷ୍ଟାର୍ଟ ହେଲା ସେଇଠୁ। ସେ ଗାଡ଼ି ପୁରେଇ ଦେଲେ, ବାଡ଼େଇ ହେଲା ଦୁଇ ଜଣଙ୍କର। ଏମିତିରେ ସେ କହୁଛନ୍ତି ଗାଡ଼ି କାହିଁ ଆପଣ ଏଇଠି ରଖିଲେ? ଆରେ ମୁଁ ରଖିବି କେଉଁଠି? ପୋଲିସ ତ ଆଗକୁ ଯାଅ, ଆଗକୁ ଯାଅ ବଢ଼ଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଜାଗାରେ ଗୋଟେ ଥାକ ପାର୍କିଂ ଅଛି କି? ଆପଣ ଅନେଇକି ବି ଦେଖନ୍ତୁ, ପଛପଟ ଚାରି ଥାକ ଲେଖା ଅଛି। ବାହାରିବୁ କେମିତି, ପଶିବୁ କେମିତି? ଏମାନେ ଏ ବ୍ୟବସ୍ଥା କିଛି ଦେଖିନାହାନ୍ତି। ଦେଖନ୍ତୁ, ଅର୍ଗାନାଇଜର ଏଇଟା ସମ୍ପୂର୍ଣ୍ଣ ଭୁଲ ଅର୍ଗାନାଇଜରର, ଏଇଟା ଆଉ କାହାରି ଦୋଷ ନୁହଁ। ଫୁଲ୍ ତୋଷାଲି ଅର୍ଗାନାଇଜର ଟିମ୍ର ହିଁ ଭୁଲ। ଏତେ ବଡ଼ ପାର୍କିଂ ସବୁ ରଖିକି ଯଦି ବେକାର ପକେଇଛନ୍ତି, ଆମମାନଙ୍କୁ ହଇରାଣ କରାହେଉଛି, ତାହେଲେ ଦୋଷ କାହାର? ପୁରା ତୋଷାଲି ଅର୍ଗାନାଇଜର ଟିମ୍ର ସମ୍ପୂର୍ଣ୍ଣ ଭୁଲ। ମୁଁ ତ କହୁଛି ଲୋକେ ତୋଷାଲି କିଣିବା ବନ୍ଦ କରିଦିଅ, ନହେଲେ ଏମାନେ ଶାନ୍ତି ପାଇବେନି। ଆମେ କାହିଁ ହଇରାଣ ହେବୁ? ସବୁ ପ୍ରକାର ଟ୍ୟାକ୍ସ ଦେଇକି କ'ଣ ଆମେ ଏଇଠି ରାସ୍ତା ସାରା ପଡ଼ି ରହିବୁ ନା କ'ଣ?
ସ୍ୟାଣ୍ଡି କହୁଛି ମୋର ଅଧା ଜାଗା ଗଭର୍ଣ୍ଣମେଣ୍ଟର। ଏମିତି କେମିତି ହେବ? ପାର୍କିଂ କର ଆଗ, ପାର୍କିଂ ପରେ ଯାଇକି ତୁମେ ମେଳା କର। ମେଳା ଯଦି କରୁଛ, ତା ପାଇଁ ପାର୍କିଂ ବ୍ୟବସ୍ଥା କର। ସବୁ ଜାଗାରେ ପାର୍କିଂର ବ୍ୟବସ୍ଥା ରହୁଛି। ଗୋଟେ ଅନୁରୋଧ, ଆପଣମାନେ ଠିକ୍ ମେଳା କରୁଛନ୍ତି, ଠିକ୍ ଅଛି, ଆୱାରନେସ୍ ପ୍ରୋଗ୍ରାମ୍, କିନ୍ତୁ ତା ପାଇଁ ଆଜ୍ଞା ପାର୍କିଂ ବି ବ୍ୟବସ୍ଥା କରନ୍ତୁ। ବିଭିନ୍ନ ଗାଡ଼ି ଜାମ୍ ରହୁଛି, କାହାର କ'ଣ ଏମର୍ଜେନ୍ସି କାମ ଅଛି, ଯଦି ଆମେ ଗାଡ଼ି ରଖୁଛୁ ସେଇଠି ସ୍ୟାଣ୍ଡି ବି ଦେଖନ୍ତୁ ଯାଇକି, ସ୍ୟାଣ୍ଡି ପଛପଟେ ସିଏ ତାର ମାର୍କେଟ ବୁଲେଇ ଯାଇଛି, ସେଠି ଗାଡ଼ି ରଖିପାରିବନି। ଗାଡ଼ି ବିଭିନ୍ନ ଗାଡ଼ି କାଢ଼ିବା ପାଇଁ ଜଣେ ହଇରାଣ ହେଇଯାଉଛି। କେମିତି ଏଇଟା ଅବ୍ୟବସ୍ଥା? ସବୁ ବ୍ୟବସ୍ଥା କରିକି ସବୁ ପ୍ରୋଗ୍ରାମ୍ କରନ୍ତୁ। ଧନ୍ୟବାଦ।